ଓଡ଼ିଶାରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଅପରାହ୍ନରେ କଟକରେ ସାରଳା ଦାସଙ୍କ ଜୟନ୍ତୀରେ ଯୋଗଦାନ। କାଲି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। କରୋନା ସଂକ୍ରମିତ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହେଲେ ସଚିନ ତେନ୍ଦୁଲକର। ଦେଶରେ ବେକାବୁ ସ୍ଥିତି। ଦିନକରେ 81,000ରୁ ଅଧିକ ନୂଆ ପଜିଟିଭ୍, 469 ଜଣଙ୍କ ମୃତ୍ୟୁ। ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ଲହର। ରାଜ୍ୟରେ 24 ଘଣ୍ଟାରେ 461 ପଜିଟିଭ୍ ଚିହ୍ନଟ। ନୂଆପଡ଼ାରେ ସର୍ବାଧିକ 86 ଓ ଖୋର୍ଦ୍ଧାରେ 69। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। କଟକ ଶିଖରପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଗଳାକଟା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର, ଦିଅର ଅଟକ। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ଦୁଇ ଝିଅ ଓ ସ୍ତ୍ରୀକୁ ହାଣିଲା ସ୍ୱାମୀ। କଟକ ବଡ଼ ମେଡିକାଲରୁ ଛଅ ଦଲାଲ ଗିରଫ। ଦଲାଲଙ୍କ ମଧ୍ୟରେ ଚାରିଜଣ ଆମ୍ବୁଲାନ୍ସ ଡ୍ରାଇଭର। ଏସ୍ସିବିକୁ ଆସୁଥିବା ରୋଗୀଙ୍କୁ ପଠାଉଥିଲେ ଘରୋଇ ହସ୍ପିଟାଲ। ଗିରଫ କଲା ମଙ୍ଗଳାବାଗ ପୋଲିସ।